ମୋତେ ବହୁତ ସଉକ କରୁଥିଲା ମୋର୍ ଦାଦା। ମୋତେ ଖାଲି ଗୁଟେ କଥା କହେ, ମୋତେ ଖାଲି ଘର୍ ସମ୍ଭଲେଇ କରି ତୁଇ ରଖ, ତୋର୍ ଲାଗି ବୋଲିକରି ମୁଇଁ ଛାଡ଼ିକରି ଯାଇଛେ ଘର୍, ଆର୍ ତୁଇ ହିଁ ସବୁ ଦେଖବୁ, ସବୁ ପାଇଲୁ ତୁଇ ମୋତେ ବଏଲା। ମୋତେ ବହୁତ ସଉକ କରେ ମୋର୍ ଦାଦା। ସବୁଦିନ 2-3 ଦିନେ ଥରେ ଲେଖା ମୋତେ ଫୋନ୍ କରେ, ମା କାଁ କରୁଛେ, ବାପା କାଁ କରୁଛେ, କେନ୍ତା ଅଛ ସଭେ ବୋଲିକରି, ସବୁ ଭଲ୍ କେ ବୋଲି।
ପଇସା ପତର ଅଭାବ ଲାଗି।
ଜାଣା ହେଲେ ବି ବହୁତ ବଢ଼ିଆ, ବହୁତ ବଢ଼ିଆ। ଯିଏ ଜାଣା କହିଲେ ବି ମୁଇଁ କିଛି ନା ଶୁନେ, ବାକି ବହୁତ ବଢ଼ିଆ ଥିଲା ସେ ମୋର୍ ଲାଗି। ମୋତେ ବହୁତ ସଉକ କରେ ବି। କିଏ ନା ଜାନି ସେ କଥା, ମୋତେ ଭିତରେ ବହୁତ ପଇସା ପଠେଇଛି ମୋତେ। କେନ୍ ଅଭାବ କେନ୍ କାଣା ହେଲା, ମୁଇଁ ଫୋନ୍ କରିନେଲେ ମୋତେ କାହାକେ ନା କହିବୁ ବୋଲେ ଆଉ ମୋତେ ପଠେଇନିଏ।
ଛୁଆକେ ଛାଡ଼ି କରି ମୋର୍ ବୀର ଯବାନ ସହିଦ ହେଇଗଲେ, ସହିଦ ହେଇଗଲେ। କେନ୍ତା କରିବି ମୁଇଁ ଏକଲା? ତାକର୍ ଉପରେ ଆମେ ନିର୍ଭର ରହୁଥିଲୁ।
କଥା ହେଇଥିଲୁ କୁହ?
ମଙ୍ଗଳବାର ଦିନ କଥା ହେଇଥିଲେ, ଅନଲାଇନରେ ମଗେଇଥିଲେ ଜ୍ୟାକେଟ୍ ଯେ ଆନବ ଜ୍ୟାକେଟ୍, ମୁଇଁ ଯିବି ସେପ୍ଟେମ୍ବରରେ 10 ଦିନ ଲାଗି ଛୁଟି ବୋଲୁଥିଲେ। ମୋର୍ ଭଉଣୀ ଆସିଲେ, ପଲେଇ ଆସିଲେ, ଠକି କରି ଇଟା ମତେ ଏନ୍ତା କରି କରି ଆସିଲେ। ଏଟା ସେପ୍ଟେମ୍ବରକେ ଆସିବି 10 ଦିନ ଲାଗି ଯେବେ ବୋଲୁଥିଲେ। ତାକର୍ ଉପରେ ଆମର୍ ଫ୍ୟାମିଲି ଆମେ ସଭେ ନିର୍ଭର ଥିଲୁ।
ମା ବାପା।
ମୋର୍ ଶ୍ୱଶୁର ବି ନା ପାରବା, ମୋର୍ ଶାଶ୍ ବି କିଛି ନାଇଁ। ମୋର୍ ଛୁଆକେ କିଏ ଦେଖବା? ଇଟା ତ ତାର୍ ପଢ଼ା ଷ୍ଟାର୍ଟ ହେଇଥିଲା।
ଘରେ କିଏ?
ଘରେ ମୋର୍ ଶାଶ୍, ଶ୍ୱଶୁର, ମୋର୍ ଦିଅର୍, ତାକର୍ ଫ୍ୟାମିଲି ଆଉ ମୁଇଁ ଆଉ ମୋର୍ ଛୁଆ।
ରୋଜଗାରିଆ ଜଣେ ଥିଲେ ବୋ।